ପୂର୍ବତନ ସେନା ମୁଖ୍ୟ ଜେନେରାଲ ନରବଣେଙ୍କ ବହିକୁ ନେଇ ସଂସଦରେ ହଙ୍ଗାମା ଜାରି ରହିଛି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହି ବହିର କିଛି ଅଂଶକୁ ନେଇ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଟାର୍ଗେଟ କରୁଥିବା ବେଳେ ବିଜେପି ପକ୍ଷରୁ ଏହାକୁ ଅପ୍ରକାଶିତ ବୋଲି କୁହାଯାଉଛି। ଏହି ରାଜନୈତିକ ବିବାଦ ଭିତରେ ଶେଷରେ ମୁହଁ ଖୋଲିଛନ୍ତି ପୂର୍ବତନ ସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରବଣେ। ତାଙ୍କ ବହିର ପ୍ରକାଶକ ପେଙ୍ଗୁଇନର ଏକ ବିବୃତ୍ତିକୁ ରିଟ୍ୱିଟ୍ କରି ତାଙ୍କ ନୀରବତା ଭାଙ୍ଗିଛନ୍ତି ନରବଣେ। ଅର୍ଥାତ୍ ତାଙ୍କ ବହି ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିକୁ ନେଇ ପେଙ୍ଗୁଇନ୍ ସଂସ୍ଥା ଜାରି କରିଥିବା ବିବୃତ୍ତିକୁ ନରବଣେ ସମର୍ଥନ କରିଛନ୍ତି। ପେଙ୍ଗୁଇନ୍ ରାଣ୍ଡମ୍ ହାଉସ୍ ଇଣ୍ଡିଆ ଏକ ସ୍ପଷ୍ଟୀକରଣ ଜାରି କରି କହିଥିଲା ଯେ ଜେନେରାଲ ନରବଣେଙ୍କ ଆତ୍ମଜୀବନୀ ଫୋର୍ ଷ୍ଟାର୍ସ ଅଫ୍ ଡେଷ୍ଟିନିର ସ୍ୱତନ୍ତ୍ର ପ୍ରକାଶନର ଅଧିକାର ଏହି ସଂସ୍ଥା ପାଖରେ ଅଛି ଏବଂ ଏହି ପୁସ୍ତକ ଏପର୍ଯ୍ୟନ୍ତ କୌଣସି ରୂପରେ ପ୍ରକାଶିତ ହୋଇନାହିଁ। ତେବେ ଏହି ଅପ୍ରକାଶିତ ପୁସ୍ତକର ପଣ୍ଡୁଲିପିର ଅନଧିକୃତ ପ୍ରସାର ଅଭିଯୋଗ ଏବଂ ସଂସଦରେ ଚାଲିଥିବା ରାଜନୈତିକ ବିବାଦକୁ ନେଇ ଉତ୍ପନ୍ନ ସ୍ଥିତି ମଧ୍ୟରେ ଏହି ବିବୃତ୍ତି ସାମ୍ନାକୁ ଆସିଛି। ସେପଟେ ଦିଲ୍ଲୀ ପୁଲିସ ମଧ୍ୟ ଏହି ମାମଲାରେ ଏକ ଏଫଆଇଆର୍ ପଞ୍ଜୀକୃତ କରିଛି ଏବଂ ଏପର୍ଯ୍ୟନ୍ତ ଅନୁମୋଦିତ ପ୍ରକାଶନରୁ କିଛି ଅଂଶର ବେଆଇନ ପ୍ରଦର୍ଶନ ମାମଲାରେ ଅନୁସନ୍ଧାନ ଆରମ୍ଭ କରିଛି। ସେପଟେ ପ୍ରକାଶକ ସଂସ୍ଥା ପେଙ୍ଗୁଇନ୍ ପକ୍ଷରୁ ବିବୃତ୍ତିରେ କୁହାଯାଇଛି ଯେ ପ୍ରକାଶକଙ୍କ ଦ୍ୱାରା ପୁସ୍ତକର କୌଣସି କପି ପ୍ରକାଶିତ, ବଣ୍ଟନ, ବିକ୍ରୟ କିମ୍ବା କୌଣସି ଉପାୟରେ ବି ସର୍ବସାଧାରଣଙ୍କ ପାଇଁ ଉପଲବ୍ଧ ହୋଇନାହିଁ। ବିବୃତ୍ତିରେ ଆହୁରି ମଧ୍ୟ କୁହାଯାଇଛି ଯେ ବର୍ତ୍ତମାନ ପ୍ରଚଳନରେ ଥିବା ପୁସ୍ତକର କୌଣସି କପି ସମ୍ପୂର୍ଣ୍ଣ କିମ୍ବା ଆଂଶିକ ଭାବରେ ପ୍ରିଣ୍ଟ, ଡିଜିଟାଲ, ପିଡିଏଫ୍ କିମ୍ବା ଅନ୍ୟ କୌଣସି ଫର୍ମାଟରେ ପ୍ରସାର ହେଲେ ତାହା ଆଇନର ଉଲ୍ଲଂଘନ ବୋଲି ବିବେଚନା କରାଯିବ ଏବଂ ଏଭଳି କାର୍ଯ୍ୟ ତୁରନ୍ତ ବନ୍ଦ କରାଯିବା ଉଚିତ। ତେବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ସଂସଦରେ ଏହି ବହିର କିଛି ଅଂଶ ଉଲ୍ଲେଖ କରିବା ସହ ସରକାରକୁ ଏହି ପ୍ରସଙ୍ଗରେ ଘେରିବାରୁ ବିବାଦ ଆରମ୍ଭ ହୋଇଥିଲା। ତେବେ ନରବଣେ ତାଙ୍କ ଆତ୍ମଜୀବନୀରେ 2020ରେ ଲଦାଖରେ ଭାରତ ଚୀନ ବିବାଦ ସମୟରେ ଘଟିଥିବା ଘଟଣାଗୁଡ଼ିକର ବିବରଣୀକୁ ଲେଖିଥିବା କୁହାଯାଉଛି। ରାହୁଲ ଏହି ବହିର ଏକ କପି ମଧ୍ୟ ଗଣମାଧ୍ୟମରେ ଦେଖାଇଥିଲେ, ଯାହାକୁ ପେଙ୍ଗୁଇନ୍ ପକ୍ଷରୁ ବେଆଇନ ବୋଲି କୁହାଯାଇଥିବା ବେଳେ ନିଜେ ନରବଣେ ଏହାକୁ ରିଟ୍ୱିଟ୍ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।